ବଲିଉଡର କିଙ୍ଗ ଖାନ ଶାହରୁଖ ଖାନ ନିଜର ଜନ୍ମଦିନ ନିଆରା ଅନ୍ଦାଜରେ ସେଲିବ୍ରେସନ କରିବାକୁ ଯାଉଛନ୍ତି। ପ୍ରତିବର୍ଷ ନିଜ ଜନ୍ମଦିନରେ ମନ୍ନତର ବାଲକୋନିରେ ଛିଡ଼ା ହୋଇ ନିଜର ହଜାର ହଜାର ଫ୍ୟାନ୍ସମାନଙ୍କୁ ହାତ ହଲାଇ ନିଜର ବାର୍ଥଡେର ଶୁଭେଚ୍ଛା ଗ୍ରହଣ କରନ୍ତି। ହେଲେ ଚଳିତ ବର୍ଷ ଶାହରୁଖ ନିଜ ଜନ୍ମଦିନ ଅବସରରେ 2023ରେ ରିଲିଜ୍ ହେବାକୁ ଯାଉଥିବା ପଠାନ ଚଳଚ୍ଚିତ୍ରର ଟିଜର ରିଲିଜ୍ କରିବେ। ତେବେ ପ୍ରଶଂସକଙ୍କୁ ମିଳିଥିବା ଉପହାର ଏତିକିରେ ସୀମିତ ନୁହେଁ। ଶୁଣିବାକୁ ମିଳୁଛି ଯେ କିଙ୍ଗ ଖାନ ତାଙ୍କ ଜନ୍ମଦିନର ଦର୍ଶକମାନଙ୍କ ପାଇଁ ଆଉ ଏକ ଭେଟି ଦେବାକୁ ଯାଉଛନ୍ତି। ସେ ତାଙ୍କର ଆଇକନିକ୍ ଫିଲ୍ମ DDLJକୁ ପୁଣି ଥରେ ସିନେମା ହଲରେ ରିଲିଜ୍ କରିବେ। 1995 ମସିହାରେ ଏହି ଫିଲ୍ମଟି ରିଲିଜ୍ ହୋଇଥିଲା। 27 ବର୍ଷ ହେବ ମୁମ୍ବାଇ ମରାଠା ମନ୍ଦିର ସିନେମା ହଲରେ ପଡ଼ିଛି। ନଭେମ୍ବର 2ରେ ସିନେମାଟି ମରାଠା ମନ୍ଦିର ବାଦ ପିଭିଆରରେ କିଛି ହଲରେ ପଡ଼ିବ। Bureau report, Dumani TV.